ବିହାର ବିଧାନସଭାରେ ମହାମେଣ୍ଟ ସରକାର ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ରାଜ୍ୟରେ ସିବିଆଇ ସକ୍ରିୟ ହୋଇଛି। ଆରଜେଡି ଏମଏଲସି ସୁନୀଲ ସିଂ ଏବଂ ସାଂସଦ ଅଶଫାକ କରିମଙ୍କ ବାସଭବନରେ ସିବିଆଇ ଚଢ଼ାଉ କରୁଛି। ଆଜି ନୀତିଶ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ କରିବାକୁ ଥିବାବେଳେ କେନ୍ଦ୍ରୀୟ ସଂସ୍ଥାର ଚଢ଼ାଉକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ଏହି ଚଢ଼ାଉ କରାଯାଇଥିବା ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ ରହିଛି ଯେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବା ସମୟରେ ଯୁବକ ଯୁବତୀଙ୍କୁ ଚାକିରି ଦେବା ବଦଳରେ ଜମି ନିଆଯାଇଥିଲା। ଏହି ମାମଲାରେ ସିବିଆଇ ଗତ ମେ ମାସରେ ଲାଲୁ ଯାଦବଙ୍କ 17ଟି ଠିକଣାରେ ଚଢ଼ାଉ କରିଥିଲା। ତେବେ ଆରଜେଡିର ସୁନୀଲ ସିଂ କହିଛନ୍ତି, ଏହି ଚଢ଼ାଉ ଜାଣିଶୁଣି କରାଯାଉଛି। କେନ୍ଦ୍ରୀୟ ସଂସ୍ଥା ଇଡି ଏବଂ ସିବିଆଇକୁ ବ୍ୟବହାର କରି ବିରୋଧୀଙ୍କୁ ଡରାଇ ଧମକାଇ ନିଜ ପକ୍ଷକୁ ନେବା ପାଇଁ ଉଦ୍ୟମ ହେଉଛି। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ସକ୍ରିୟ ହୋଇଛି। ଝାଡ଼ଖଣ୍ଡ, ତାମିଲନାଡୁ, ବିହାର, ଦିଲ୍ଲୀର 17ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ବେଆଇନ ଖଣି ଖନନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ସୂଚନା ମିଳିଛି।
क्या ये बोल रहे हैं कि लालू के करीबी इसलिए छापा मारने आए?
अच्छा, कितने टीम है? हेलो।